ମାନସ, ଆପଣଙ୍କ ସହିତ ଯେଉଁ ଯିଏ ବିଧାୟକ, ମାନେ ଛେଣ୍ଡିପଦାର ବିଧାୟକ ପ୍ରାର୍ଥୀ ରହିଛନ୍ତି ବିଜେଡ଼ିର, ତାଙ୍କର ପ୍ରତିକ୍ରିୟା କିଭଳି ଭାବରେ ରହୁଛି ଏବଂ ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା କରିବାର କାରଣ ସମ୍ପର୍କରେ କ'ଣ ସେ ମତ ରଖୁଛନ୍ତି?
ନିଶ୍ଚିତ ପକ୍ଷେ ମୃଣାଳ, ମୋଟାମୋଟି ଭାବେ କହିପାରିବା ହାଟ୍ରିକ୍ ଲକ୍ଷ୍ୟରେ ବର୍ତ୍ତମାନ ଏବେ ସୁଶାନ୍ତ ବେହେରା ଅଛନ୍ତି। ଛେଣ୍ଡିପଦାର ଯିଏ ବିଧାୟକ ପ୍ରାର୍ଥୀ, ତାଙ୍କ ନାଁରେ ଆଜି ମୋହର ମରାଯାଇଛି। 9ଟି ଲୋକସଭା ସହିତ ଯେଉଁ ବିଧାୟକମାନଙ୍କ ପ୍ରାର୍ଥୀ ପ୍ରଥମ ପର୍ଯ୍ୟାୟରେ ବିଜେଡି ଘୋଷଣା କରିଛି, ତାଙ୍କ ନାଁ ପ୍ରଥମ ପର୍ଯ୍ୟାୟରେ ଅଛି। ଏବଂ ମୋଟାମୋଟି ଭାବେ ଏ ଆସୁଛି ସମ୍ବଲପୁର ଲୋକସଭା ଅଧୀନରେ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ଯିଏ ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ଅଛନ୍ତି। ଏବଂ ଅନ୍ୟପଟେ ଛେଣ୍ଡିପଦାର ଯାହାକୁ ଦାୟିତ୍ୱ ଦିଆଯାଇଛି, ଛେଣ୍ଡିପଦାର ବିଧାୟକ ପ୍ରାର୍ଥୀ ଭାବେ ସୁଶାନ୍ତ ବେହେରାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆଜି ଆପଣଙ୍କ ନାଁକୁ ମୋହର ମାରିଛନ୍ତି ଦଳର ସୁପ୍ରିମୋ, କେମିତି ଅନୁଭବ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, ମୋତେ ତୃତୀୟ ଥର ପାଇଁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦେଇଥିବାରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତୃତୀୟ ଥର ଏଠି ମୋତେ ସୁଯୋଗ ଦେଇଛନ୍ତି। ତାଙ୍କର ଆଶା ବିଶ୍ୱାସକୁ ନେଇ ଯେଉଁ ବିକାଶର ବାର୍ତ୍ତା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ହେଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁରି କ୍ଷେତ୍ରରେ ଯେଉଁ ବିକାଶ ହେଇଛି, ସେ ବିକାଶର ବାର୍ତ୍ତାକୁ ନେଇକି ଆମେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତୃତୀୟ ଥର ଏଠି ବହୁ ସଂଖ୍ୟାରେ ଜୟଯୁକ୍ତ ହେବେ, ଏଥିରେ କୌଣସି ଦ୍ୱିଧା ମତ ନାହିଁ।
କଣ ସବୁ ବିଶେଷ କରି ପ୍ରମୁଖ ପ୍ରସଙ୍ଗ ନେଇକି ରାଜନୈତିକ ରଣାଙ୍ଗନକୁ ଆପଣ ଓହ୍ଲେଇବେ? କଣ ପ୍ରମୁଖ ମୁଦ୍ଦା ରହିବ? ଯେହେତୁ ଛେଣ୍ଡିପଦା ବିଧାନସଭା କ୍ଷେତ୍ର ବିସ୍ଥାପନ ସମସ୍ୟା ଗୋଟେ ଜର୍ଜରିତ ହଉଛନ୍ତି, କଣ ପ୍ରମୁଖ ପ୍ରସଙ୍ଗ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ଲୋକଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ବିକାଶର ବାର୍ତ୍ତା ପହଞ୍ଚାଇଛନ୍ତି, ଆଜି ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ ଏବଂ ସାମାଜିକ କ୍ଷେତ୍ରରେ କୁହନ୍ତୁ ଏବଂ ସମସ୍ତ ପଞ୍ଚାୟତରେ ଆଜିଠାରୁ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ କଥା କୁହାଯାଉ ଏବଂ ଏଠି ଦୁଇଟି ହସ୍ପିଟାଲ ଯେତେବେଳେ ମୋ ହସ୍ପିଟାଲରେ ପରିଣତ କରାଯାଇଛି, ଛେଣ୍ଡିପଦା ଏବଂ କୋଶଳା, ଏ ସମସ୍ତଙ୍କର ଯେଉଁ ବିକାଶର ମୁଦ୍ଦା, ଏ ବିକାଶର ମୁଦ୍ଦାକୁ ନେଇ ଆମେ ଜନସାଧାରଣଙ୍କ ପାଖକୁ ଯିବୁ ଏବଂ ଜନସାଧାରଣ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ତୃତୀୟ ଥର ମଧ୍ୟ ଏଠୁ ବିଜୁ ଜନତା ଦଳକୁ ବିଜୟ ଲାଭ କରିବା ପାଇଁ।
ମୋଟାମୋଟି ଯଦି
ଛେଣ୍ଡିପଦା ବିଧାୟକ ପ୍ରାର୍ଥୀ ବିଜେଡ଼ିର ସୁକାନ୍ତ କୁମାର ବେହେରା ଆମ ସହିତ ରହିଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ। ବହୁତ ଧନ୍ୟବାଦ ସୁକାନ୍ତ ବାବୁ ଏବଂ ଆପଣଙ୍କୁ ଅନେକ ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ। ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ତୃତୀୟ ଥର ପାଇଁ ଆପଣଙ୍କ ଉପରେ ଆପଣଙ୍କ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି, ତେଣୁ କିଭଳି ଭାବରେ ଆପଣ ନିର୍ବାଚନ ମଇଦାନକୁ ଦେଖୁଛନ୍ତି ତା ନିଶ୍ଚୟ ସମସ୍ତଙ୍କ ନଜର ରହିବ। ଅର୍ଥାତ୍।